ଶୋଚନୀୟ ରାସ୍ତା ଯୋଗୁଁ ଜନଜୀବନ ବିପର୍ଯ୍ୟସ୍ତ। ବରଗଡ଼ ଜିଲ୍ଲା ବରଗଡ଼ ବ୍ଲକ ଅଧୀନସ୍ଥ ଖୁଣ୍ଟପାଲି ଗ୍ରାମଠାରୁ ବରଗଡ଼ ଭାଇଆ ରୁଙ୍ଗୁନିଆ ରାସ୍ତା ମରଣଯନ୍ତା ପାଲଟିଛି। ଏହି ରାସ୍ତାରେ ବରଗଡ଼ ଯିବାକୁ ହେଲେ ମାତ୍ର 6 କିଲୋମିଟର ପଡ଼ୁଥିବା ବେଳେ ଘୁରି କରି ଯିବାକୁ ହେଲେ 15 କିଲୋମିଟର ପଡ଼ିଯାଉଛି। ଏଣୁ ଲୋକେ ବୁଲାଣି ରାସ୍ତାରେ ନ ଯାଇ ଏହି ସର୍ଟକଟ୍ ରାସ୍ତାରେ ଯିବା ଆସିବା କରୁଥିବା ବେଳେ ଏହି ରାସ୍ତାଟି ଖାଲ ଢିପ, ପାଣି କାଦୁଅରେ ପୂରିଯିବା ସହ ଆଗରେ ଥିବା ଏକ ଛୋଟ ପୋଲ ଭଙ୍ଗା ଦଦରା ଭାବେ ପଡ଼ି ରହିଛି। ଗତ 2021 ଆର୍ଥିକ ବର୍ଷରେ ବିଧାୟକ ପାଣ୍ଠିରୁ 10 ଲକ୍ଷ ଟଙ୍କା ବ୍ୟୟରେ ଏହି ମାଟି ରାସ୍ତା ତିଆରି କାମ ଆରମ୍ଭ କରି ଅଧା ପନ୍ତରିଆରେ ପକାଇ ଦିଆଯାଇଛି। ଫଳରେ ଏଥିରେ ଯିବା ଆସିବା ବେଳେ ଲୋକଙ୍କର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହ ଦୁର୍ଘଟଣାର ଶିକାର ହେଉଛନ୍ତି।
ଖୁଟପାଲି ରାସ୍ତାର ମୁଖ୍ୟ ରାସ୍ତା ଏଇଟା। ପ୍ରଶାସନ ନିହାତି ଦୃଷ୍ଟି ନ ଦେବାର। ଇ ବାଟୁ ବହୁତ ଲୋକ ଡିପେଣ୍ଡ କରୁଛନ୍, 15-20 ହଜାର ଲୋକ ଯିବାର ଆସିବାର ମାନେ ଡିପେଣ୍ଡ କରୁଛନ୍। ଇ ରାସ୍ତା ଉପରକେ ଯେହେତୁ ଦୃଷ୍ଟି ନ ଦେବାର, ସରକାର ଇହାଦେ ଶୋଇ ପଡ଼ିଛି। ଯେହେତୁ ପ୍ରଶାସନ ତାମାନେ କହିଥିଲା କି ତାମାନେ ଆମର ଏ 2 ବରଷ ଭିତରେ ଆମେ ସବୁ କରିନେମୁ ବୋଲିଥିଲା, ରାସ୍ତାଟା ବନେଇ ନେମୁ ବୋଲିଥିଲା। ଇହାଦେ କାଣା ହଉଛି, 10 ବରଷ କାଣା 15 ବର୍ଷ ବି ହେଲାନ, ସେ ରାସ୍ତାଟା ନାଇଁ ପାରବାର୍। ଖାଲି ମାନେ କହି ଚାଲିଛେ ସରକାର। ସରକାର ଉପରେ ମାନେ ରାସ୍ତା ଉପରେ ଧ୍ୟାନ ନାଇନ। ଏତ୍କି କାଦୋ ପିଛଲି ଯେ ରାସ୍ତା ନ କାଲକା ଆକ୍ସିଡେଣ୍ଟ ହେଇଯାଇଥିଲେ। ମାନେ ବ୍ରିଜଟା ବାନିଛେ, ବ୍ରିଜଟା ସେ ପୋଲ୍ ଡିଜାଇନ୍ ବାନିଛେ, ବ୍ରିଜ୍ ଇଆଡ଼େ ସେ ବ୍ରିଜଟା ବି ତାମାନେ ଆମର ବହୁତ ଅସୁବିଧା ହେଇଛି। କାଣା ହେଇଛେ, ସେଟା ସବୁ ଖାଇଯାଇଛେ ପୁରା ଏକଦମ, ମ୍ୟାଟ୍ ବାଲ୍ ସବୁ ଉଲେଇ ନେଇକିରି ବ୍ରିଜଟା ନାଇନ। କାଲି ତିନି ଲୋକ ଆକ୍ସିଡେଣ୍ଟ ହେଇଛନ୍, ତିନି ଲୋକ, ଜଣଙ୍କର ଗୋଡ଼ ଭାଙ୍ଗି ଯାଇଛେ, ଆର୍ ଦୁଇ ଲୋକର ମାନେ ବହୁତ ଗୁରୁତର ଅବସ୍ଥାରେ ଅଛନ୍, ସେମାନେ ବୁର୍ଲା ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍। ବର୍ତ୍ତମାନ ଏହା ଦେଖମା ବୋଲେ ଆମର ଏଇ ରାସ୍ତାଟା ହଉଛେ ମାନେ ଅଧା ଘଣ୍ଟାର ରାସ୍ତା ନୁହେଁ, ସେ 15 ମିନିଟ୍ର ରାସ୍ତା ନୁହେଁ, ସେ ମାନେ 6 କିଲୋମିଟର ରାସ୍ତା। ଆଉ ଆମେ କିନ୍ଦ୍ରିକିରି ଗଲାବେଳକେ ଆମକୁ କିଛି ନା ହେଲେ ଆମକୁ ମାନେ ସେ ବାଟୁ 45 ମିନିଟ୍ ଘଣ୍ଟେ ଲାଗୁଛି। ସେ ରାସ୍ତା ହେଉଛି 12-15 କିଲୋମିଟର ରାସ୍ତା। ଏଇ ରାସ୍ତା ହେଉଛି ଆମର ମାନେ ମାତ୍ର 15 ମିନିଟ୍ର ରାସ୍ତା, ସେଇଟାକି ଦୃଷ୍ଟି ନ ଦେବା। ଏଇଟା ଆମର ଖୁଟପାଲି ଗାଁର ଡେଭଲପ୍, ଏଇଟା ବଡ଼ ସମସ୍ୟା ଖୁଟପାଲି ଗାଁର।
ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।